ଆଜି ଗୋଟେ ନୂଆ ନୂଆ ଆଇଟମ୍ ହେବ। ଆଜି କେଉଁ ବାର? ରବିବାର। ଆଜି ରବିବାର। ଫାଟିଲା ଅଣ୍ଡା, ଅଣ୍ଡା ଠାଇ ଖୋଳ ପା ପଡ଼ିଲେ ଯିବ। ଆସ୍, ଏଇଟା କ'ଣ ଦେଖିବା ହେଉଛି, ମୁଁ ଜାଣିନି ଏଇଟା କ'ଣ ହେବ। ଦେଖା ସରିଲା ପରେ ଜଣାପଡ଼ିବ। ତିନିଟା ଇଏ ଆହୁରି ପଡ଼ିବ, ଚାରିଟା। ମୁଁ ଅଣ୍ଡା ନେଇକି ଯାଉଛି, ପାରା ପାରା ପାଖରେ ଥୋଇଦେବି। ହବ। ଟିକ୍ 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 ଟିକ୍। କେତେ ଘାଣ୍ଟିବ ଆହୁରି? ଓ, ଆରେ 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 ଆରେ, କେମିତି ଦେଖାଯାଉଛି? ଧରିକି ତ ସିଧା ଏଟାକୁ ଉଲଟେଇ ଦବ ଆଉ। ପିଠା ପାତରେ ଉଲଟେନି, ଆର ପଟ ପୁରା ଧରିକି ଉଲଟେଇ ଦେ। ହେଇଗଲା, ଗଲା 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 ଗଲା। କାଟି ଦଉନ ନହେଲେ ଏପଟ। ଉଲଟେଇ ଦେଲେ 30 ଟଙ୍କା ନେବ। ତଥାପି ଟିକେ ଫାଟିଗଲା ମଝିରେ। ହେଇଗଲା। ଓ, ଆଉ ଗୋଟେ ହବ। କଣ ଏତେ ପତଳା? ଧରିକି ଅଣେଇ ଦଉନ ଏନେ କରିକି, ତେଲ ଗୁରା ବୋହିଯିବ। ଉଲଟେଇ ଦେଲେ ଆଜି ଗୁପଚୁପ ଖାଇଯିବ। ଏ ଶଳା ହାତରେ ଦେଲା ଗୋଟେ।
ଏବେ ଏଇଟା ଦେଖ।
ଏ କେତେଟା ପତଳା ଅଣ୍ଡା ହେଲା? 8ଟା 10ଟା ପତଳା ଅଣ୍ଡା ହେଇଛି ଏଇଠି। ଏତେ କ'ଣ ପାନ ମଧୁରୀ ପକେଇଲ? ମୁଁ ଭାବିଲି ଜିରା।
ଜିରା।
ଜିରା। ଗୋଟେ ପାଚିଲା ବିଲାତି ଆଣିଲନି। ତମ ଛୁରୀରେ ଦାଢ଼ ନାହିଁ। ଓ ହୋ ହୋ ହୋ। ଓ। ଛିଣ୍ଡି ଯାଉଛି। ଆଉ ଟିକେ ଚଉଡ଼ା କରୁନ। ଏଇ ଉପରେ ଡାଇରେକ୍ଟ ପକେଇବ ତ? ଆସିଗଲା ମାଲ। ଇଏ କ'ଣ ଲାଗିବ କେଜାଣି? ଚାଇନା ପଳା ଚାଇନା। ଏଟା କୋଉ ମସଲା? ଡାଲଚିନି।